ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭଲରେ ଥିବେ। ପାଣି ବଟଲ ଭଳି ନିଜ ନିଜର ସମ୍ପର୍କକୁ ପୁରା କରିକି ରଖନ୍ତୁ। ଏହା ସବୁଠୁ ବଡ଼ ଦାୟିତ୍ୱ। ନହେଲେ କେବେ ନା କେବେ ନିଶ୍ଚିତ କଷ୍ଟ ଭୋଗିବେ। ଆଉ ଗୋଟେ କଥା, ସବୁବେଳେ ଭାବନ୍ତୁନି ଯେ ମୋ ସ୍ୱାମୀ କି ମୋ ଛୁଆ କି ମୋ ବାପା ମା' ମୁଁ ଯାହା କରିପାରିବି, ସେମିତି ହୁଏନି। କି ସ୍ତ୍ରୀମାନେ ଭାବନ୍ତୁ ଯେ ମୋ ସ୍ୱାମୀ କି ଆଉ କ'ଣ ଏମିତି ମୋ ଇଚ୍ଛା ଯାହା କରିବି, ସେଟା ସମ୍ପୂର୍ଣ୍ଣ ଭୁଲ। ଯେମିତି ମତଲବ ସେମିତି ହୁଏନି ହିଁ ବିଲକୁଲ। ତାଙ୍କୁ ବି କଷ୍ଟ ହେବ। ନିଜେ ଆମ ନିଜକୁ କଷ୍ଟ ହେଉଛି ତ ତାଙ୍କୁ କେମିତି କଷ୍ଟ ନ ହେବ? ସମସ୍ତଙ୍କୁ କଷ୍ଟ ହେବ। ତ ଦେଖିକି ନିଜର ଦାୟିତ୍ୱ କର୍ତ୍ତବ୍ୟ କରନ୍ତୁ, ଦେଖିବେ ବହୁତ ଖୁସିରେ ରହିବେ। ସନ୍ଦେହ କରିବେନି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଥା ଦୃଷ୍ଟି ତଥା ସୃଷ୍ଟି। ତ ଯେମିତି ଦେଖିବା ସେମିତି ଲାଗିବ। ତ ଭୁଲ ଆମ ଦେଖିବାର। ଭଲ ଦୃଷ୍ଟି ରଖନ୍ତୁ ନିଜର, ନିଜ ଲୋକଙ୍କର, ନିଜ ଲୋକଙ୍କ ପ୍ରତି। ଯାହା ଠିକ୍ କରନ୍ତୁ, ନିଜେ ଖୁସିରେ ରୁହନ୍ତୁ। ଯେଉଁଥିରେ ନିଜେ ଖୁସି ହୋଇ ନିଜର ନିଜ ଲୋକମାନଙ୍କୁ ଖୁସି ଦେଇପାରିବେ, ତାହା କରନ୍ତୁ। ସନ୍ଦେହ କରନ୍ତୁ ନାହିଁ, ନହେଲେ ସେଇ ସନ୍ଦେହରେ ନିଜେ ହିଁ ବାନ୍ଧି ହୋଇଯିବେ। ତ ସନ୍ଦେହ ଠାରୁ ଦୂରରେ ରୁହନ୍ତୁ। ରହିଲି, ପୁଣି କାଲି। ନମସ୍କାର, ଜୟ ଜଗନ୍ନାଥ।